କଂଗ୍ରେସ ସରକାର ଗଲା, ଜାନକୀବାବୁଙ୍କ ସରକାର ଗଲା, ନବୀନ ପଟ୍ଟନାୟକଙ୍କ ସରକାର ଆସିଲା। ଆପଣ ଦେଖନ୍ତୁ, ପ୍ରଥମ 4-5 ବର୍ଷ ନବୀନ ପଟ୍ଟନାୟକଙ୍କ ବାବଦରେ ବହୁତ ଲୋକଙ୍କର ଗୋଟେ ହାଇପ୍ ହେଇଥିଲା।
ହାଇପ୍ ହେଲା,
ଇଏ ବି ଅବିବାହିତ, ଇଏ ବିଜୁ ପଟ୍ଟନାୟକଙ୍କର ପୁଅ।
ନାଇଁ, ଆଜ୍ଞା, କିନ୍ତୁ ଆପଣ ଏତିକି ଆପ୍ରିସିଏଟ୍ କରିବେ ରାଜାରାମ ବାବୁ ଯେ ପ୍ରଥମ କିଛି ବର୍ଷ ଆମେ ଦେଖିଛେ ଯେତେବେଳେ ନବୀନ ବାବୁଙ୍କର କୌଣସି ସିଧାସଳଖ ଇଣ୍ଟରଫିୟରେନ୍ସ ପୋଲିସ ଆଡମିନିଷ୍ଟ୍ରେସନରେ ନଥିଲା। ସିଏ ଯେତେବେଳେ ଜିଲ୍ଲାକୁ ଯାଉଥିବେ, କଲେକ୍ଟର ଆଉ ଏସ୍ପିଙ୍କୁ କହୁଥିବେ, "Do as per law", ଅର୍ଥାତ୍ ଆଇନ ଅନୁସାରେ କାମ କର, ମୁଁ ତମ କଥାରେ ଇଣ୍ଟରଫିୟର କରିବିନି। ଆପଣ ଦେଖିବେ ଅନେକ ବିଜେଡି ନେତା ମଧ୍ୟ ଜେଲ୍ ଯାଇଛନ୍ତି, ଅନେକ ନେତା ପୋଲିସରେ। ଅନ୍ତତଃ ବହୁ ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ସିଧାସଳଖ ହସ୍ତକ୍ଷେପ କରୁନଥିଲେ, ଆକୁ ଛାଡ଼ିଦିଅ, ଆକୁ ବାନ୍ଧି ପକାଅ। ଭୁବନେଶ୍ୱରରେ ବୀଭତ୍ସ ହତ୍ୟାକାଣ୍ଡର କଥା ଆପଣ ଜାଣିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ନରେନ୍ଦ୍ର ମୋଦି ସହର ଭିତରକୁ ଆସୁଛନ୍ତି। ଗତକାଲିର କଥା କହୁଛି। ବଡ଼ ବଡ଼ ଭିଆଇପି ବା ପୃଥିବୀର ଅନେକ ଦେଶରୁ ଲୋକ ଆସିଛନ୍ତି, ଆଉ ସେତିକି ବେଳେ ରାଜରାସ୍ତାରେ କଟା ମୁଣ୍ଡ ପଡ଼ୁଛି। 2 ଦିନ ତଳେ ଆମେ ଜାଣିଛେ, 2-3 ଦିନ ତଳେ ସମ୍ବଲପୁରରେ କିଭଳି ଜଣେ ଡ୍ରାଇଭର ଦୁଇ ଜଣ ବିଜେପି ନେତାଙ୍କୁ ହତ୍ୟା କରିଥିଲା, ତିନି ଥର ଗାଡ଼ି ବାଡ଼େଇଥିଲା କାରରେ। ତ ଏତିକି ବେଳେ ପ୍ରଶ୍ନ ଆସୁଛି, ଏହାର ପ୍ରଭାବ କ'ଣ ହେବ ମୋହନ ସରକାରଙ୍କ ପାଇଁ? ଇଏ କେମିତିକା ଚ୍ୟାଲେଞ୍ଜ ତିଆରି କରିବ? ସେ ତ ରାଜାରାମ ଶତପଥୀ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଯେଉଁ ଘଟଣା କଥା କହିଲେ, ଆମେମାନେ ମଧ୍ୟ ସମସ୍ତେ ମିଡ଼ିଆରୁ ଏ କଥା ଜାଣିଛୁ ଯେ ଭୁବନେଶ୍ୱରକୁ ଫ୍ଲାଇଓଭରରେ କିଛି ଦୁର୍ବୃତ୍ତ ଆସି ଜଣେ ଲୋକକୁ ତାକୁ ମୁଣ୍ଡ ଗଣ୍ଡି ଅଲଗା କରି ମାରି ଦେଇଛନ୍ତି ଏବଂ ମୁଣ୍ଡକୁ ସେଇଠି ପକେଇଛନ୍ତି।
ରାସ୍ତା ଉପରେ ମୁଣ୍ଡ
ରାସ୍ତା ଉପରେ ପୁଣି ମୁଣ୍ଡ ପକେଇଛନ୍ତି। କଥା ହେଉଛି ଯେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏମିତି ଗୋଟେ କିଛି କ୍ରାଇମ୍ ହେଲା ଏକଥା ନୁହେଁ, କିନ୍ତୁ କଥା ହେଉଛି କେଉଁ ସମୟରେ ହେଲା ଏବଂ ତାର ପ୍ରଭାବ ଯାହା ଆପଣ ପ୍ରଶ୍ନ କଲେ। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀଙ୍କର ବିଜେପି ସରକାର
ଆଉ ଆର ଗୋଟେ ପଲିଟିକାଲ ସାଇଡ୍ ଅଛି ରାଜାରାମ ବାବୁ।
ହଁ, ମୁଁ ସେୟା
ଏ ଯୋଉ ବର୍ତ୍ତମାନ ରାତି ଆଜି ସନ୍ଧ୍ୟାରେ ବିଜେଡି କ୍ୟାଣ୍ଡେଲ ରାଲି କରୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି।
ବାସ୍।
ଆଉ ତ ଇଏ ଗୋଟେ ପଲିଟିକାଲ ଟର୍ନ ନଉଛି।
ହଁ, ଇଏ ଗୋଟେ ପଲିଟିକାଲ ଟର୍ନ ନେଉଛି। ମୋର କହିବା କଥା ଯେ ଇଏ ନିଶ୍ଚୟ ଏଇ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଯଦି ବିଜେପି ସରକାର ମୋହନ ଚରଣ ମାଝୀଙ୍କର ନଥାନ୍ତା, ଆଜି ଯଦି ମନୋରଞ୍ଜନ ମିଶ୍ରଙ୍କ ସରକାର ବି ଥାନ୍ତା ସେଠି, ତାଙ୍କ ପାଇଁ ମଧ୍ୟ ସମାନ ଚ୍ୟାଲେଞ୍ଜ ହେଇଥାନ୍ତା। ତାର କାରଣ ହେଉଛି, ଆପଣ ସବୁବେଳେ ଲକ୍ଷ୍ୟ କରିବେ, ବିଭିନ୍ନ ସମୟରେ ଆପଣ ଅତୀତରେ ମଧ୍ୟ ଅନେକ ସରକାର ଥିଲେ, ତାଙ୍କୁ ଦେଖନ୍ତୁ, ସେ ସରକାର ବଦନାମ ହେବାର ମୂଳ କାରଣ ହେଉଛି ଲ ଆଣ୍ଡ ଅର୍ଡର।
ମୂଳ କାରଣ ହେଉଛି ପୋଲିସ।
ବା ପୋଲିସ। କାହିଁକି ନା ଲ ଆଣ୍ଡ ଅର୍ଡର ଯେତେ ଖରାପ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ଖରାପ ହେବ, ପୋଲିସ ସେତିକି ମାତ୍ରାରେ ଦାୟୀ ହେବ ଏବଂ ପୋଲିସ ଯେତେ ମାତ୍ରାରେ ଅଧିକ ଦାୟୀ ହେବ ବା ଲୋକ ସେ ବିଷୟରେ ଆଲୋଚନା କରିବେ, ତାର ସିଧାସଳଖ ପ୍ରଭାବ ସେ ସମୟର ସରକାର ଉପରେ ପଡ଼ିବ।
ଅର୍ଥାତ୍ ପୋଲିସ ସରକାରକୁ ବଦନାମ କରେ।
ପୋଲିସ ସରକାରକୁ ବଦନାମ କରେ। ଏବଂ ଏକଥା
ଆଚ୍ଛା, ଆପଣ ତ ଜାନକୀ ବାବୁଙ୍କ ସରକାର ସମୟରେ ଥିଲେ, ସେତେବେଳେ ପୋଲିସ ଏଇଭଳି ବଦନାମ କରିଥିଲା କି? କଂଗ୍ରେସ ସରକାର ବିରୁଦ୍ଧରେ ବହୁତ ଗୁଡ଼େ କଥା ଆସିଥିଲା। ଆପଣ ସେତେବେଳେ ୟଙ୍ଗ ରିପୋର୍ଟର ଥିଲେ।
ଆଜ୍ଞା, ଜାନକୀବାବୁଙ୍କ ବେଳେ ଜାନକୀ ବାବୁ ଯଦି କ୍ଷମତାରୁ ଯାଇଥାନ୍ତି, ତାଙ୍କ ସରକାର ଯଦି କ୍ଷମତାରୁ ଯାଇଥାଏ, ତାର ଏକମାତ୍ର କାରଣ କି ପ୍ରମୁଖ ପ୍ରଥମ କାରଣ ଭିତରୁ ପ୍ରଥମ କାରଣ ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଏବଂ ପୋଲିସ ପ୍ରଶାସନ ଭିତରେ ମୁଣ୍ଡ ପୁରେଇବାର କଥା। ଆପଣ ଦେଖନ୍ତୁ, କେତେ ଗୁଡ଼ାଏ ଘଟଣା ଦେଖନ୍ତୁ, ସେକ୍ରେଟେରିଏଟ୍ ଭିତରେ ଯେଉଁ ଅନ୍ଧୁଣୀ ଝିଅଟିର ଯେଉଁ ଅସଦ୍ ବ୍ୟବହାର ତାକୁ କରାହେଇଥିଲା, ଦୁଷ୍କର୍ମ କରାହେଇଥିଲା।
ଦୁଷ୍କର୍ମ।
ଅଞ୍ଜନା ମିଶ୍ର ଘଟଣା ଆପଣ ଦେଖନ୍ତୁ। ଜାନକୀବାବୁଙ୍କ ପିରିୟଡ଼ରେ ଏମିତି କେତେ ଘଟଣା ସେତେବେଳେ ସବୁ ଆପଣ ଦେଖିବେ, ଯେଉଁଥିରେ କି ଘଟଣା ହେଲା, ଘଟଣା ଭାରତବର୍ଷ ଚାରିଆଡ଼େ ହେଉଛି, ପୃଥିବୀ ସାରା ହେଉଛି, ଏଇଟା କିଛି ବଡ଼ କଥା ନୁହେଁ। ଘଟଣାରେ ଯେଉଁ ପଲିଟିକାଲ ଇଣ୍ଟରଫେରେନ୍ସ, ଯେଉଁ ବ୍ୟୁରୋକ୍ରାଟିକ୍ ଇଣ୍ଟରଫେରେନ୍ସ ହେଲା, ସେଇଥିରେ ସରକାର ବେଶୀ ବଦନାମ ହେଲା। କ'ଣ ହେଲା?
ଆଉ ପୋଲିସ ପ୍ରମୁଖ ଭାଗରେ ରହିଲା, ପୋଲିସ କିଛି କରୁନି, କାରଣ ନେତାମାନେ ଇଣ୍ଟରଫିୟର କରୁଛନ୍ତି।
ଇଣ୍ଟରଫେରେନ୍ସ କରୁଛନ୍ତି। ନେତାମାନେ କ'ଣ ଇଣ୍ଟରଫେରେନ୍ସ କରୁଛନ୍ତି? ସେତେବେଳର ଯିଏ ଆଡଭୋକେଟ ଜେନେରାଲ ଥିଲେ, ତାଙ୍କ କଥା ଆପଣ ଦେଖନ୍ତୁ, ସେ ତା ଦେହରେ ଡାଇରେକ୍ଟଲି ଇମ୍ପ୍ଲିକେଟେଡ୍ ହେଇଗଲେ ଅଞ୍ଜନା ମିଶ୍ର କେସ୍ରେ।
ମୁଖ୍ୟ ଅଭିଯୁକ୍ତ ସେ ହେଲେ।
ମୁଖ୍ୟ ଅଭିଯୁକ୍ତ ହେଇଗଲେ ଏବଂ ଯେହେତୁ ଆଡଭୋକେଟ ଜେନେରାଲ ଏଇ ପ୍ରକାର କାମରେ ମୁଖ୍ୟ ଅଭିଯୁକ୍ତ ହେଇଗଲେ, ତାର ସିଧାସଳଖ ପ୍ରଭାବ ଜାନକୀବାବୁଙ୍କ ସରକାର ଉପରେ ପଡ଼ିବ ନା।
ଆଉ ସବୁବେଳେ ଅଭିଯୋଗ ଆସିଲା ଯେ ପୋଲିସ କିଛି କରୁନି।
ପୋଲିସ କିଛି କରୁନି।
ଆଉ କଂଗ୍ରେସ ନେତା ଯାହା କହିବେ, ମୁଖ୍ୟମନ୍ତ୍ରୀ ଯାହା କହିବେ, ଜାନକୀ ବାବୁ ଯାହା କହିବେ, ପୋଲିସ ସେୟା କରିବେ।
ସେୟା କରୁଛି। ଆଚ୍ଛା, ଆଉ
ଆଉ କୋଉ ନେତାଙ୍କ ଉପରେ କେସ୍ ହବ, କାହାକୁ ବନ୍ଧା ହବ, କାହାକୁ ଛଡ଼ା ହବ, ସେ ନିଷ୍ପତ୍ତି ସରକାର ନେଲେ।
ଖାଲି ସେତିକି ନୁହେଁ, ସାଧାରଣରେ ଗୋଟେ ଇମେଜ କ୍ରିଏଟ ହେଲା ଜାନକୀବାବୁଙ୍କ ସରକାରର ଯେ ଇଏ ଗୋଟେ ଗୁଣ୍ଡା ସରକାର।
ଗୁଣ୍ଡା ସରକାର।
ଗୁଣ୍ଡା ସରକାର। ଇଏ କିଛି ଗୁଣ୍ଡାଙ୍କୁ ପାଳିଛନ୍ତି।
ପୋଲିସ ଲଗେଇ ତାଙ୍କୁ ପ୍ରୋଟେକ୍ସନ
ପୋଲିସ ଲଗେଇ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ସାଧାରଣ ଲୋକଙ୍କର ସେଥିରେ ସେ ସାଧାରଣ ଲୋକ ସେଥିରେ ବହୁତ ହଇରାଣ ହେଉଛନ୍ତି। ଆହୁରି ଗୋଟେ କଥା, ଇଏ ଯାହା ବା ମିଛ ହଉ ସତ ହଉ, ଗୁଣ୍ଡା ସରକାର ବୋଲିକିରି ହେଲା। ଜାନକୀ ବାବୁ, ମୋର ମନେ ଅଛି, ଯୁଆଡ଼େ ଯାଆନ୍ତି ମୁଖ୍ୟମନ୍ତ୍ରୀ, ଯୁଆଡ଼େ ଯାଆନ୍ତି, ତାଙ୍କ ଆଗରେ ପଞ୍ଝାଏ ମୋଟର ସାଇକେଲରେ ଚାଲିବେ। ସେଗୁଡ଼ିକ କିଏ? କଂଗ୍ରେସ ଦଳର ଗୁଡ଼ିଏ ଗୁଣ୍ଡା ଲୋକ। ନ୍ୟାଚୁରାଲି ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ବନ୍ଦ କରିବା କଥା। ମୋ ଆଗରେ ତ ପୋଲିସ ଯାଉଛି, ମୁଁ ତ ମୁଖ୍ୟମନ୍ତ୍ରୀ ବୋଲିକିରି, ତୁମେ ଯୋଉ ମୋଟର ସାଇକେଲରେ ଏତେ ଯାଉଛ ହଳ ହଳ ହେଇକିରି, କ'ଣ ତାର କାମ ଅଛି? ସେଟା ସେ ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଭେନ୍ କରିବା କଥା। ନିଜେ ଯେହେତୁ କଲେନି, ତାଙ୍କ ସରକାର ବଦନାମ ହେଲେ, ସେ ମଧ୍ୟ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ବୋଲି ବଦନାମ ହେଲେ, କଂଗ୍ରେସ ଦଳ ମଧ୍ୟ ବଦନାମ ହେଲା। ଦୁଇ, କଂଗ୍ରେସ ସରକାର ଗଲା, ଜାନକୀବାବୁଙ୍କ ସରକାର ଗଲା, ନବୀନ ପଟ୍ଟନାୟକଙ୍କ ସରକାର ଆସିଲା। ଆପଣ ଦେଖନ୍ତୁ, ପ୍ରଥମ 4-5 ବର୍ଷ ନବୀନ ପଟ୍ଟନାୟକଙ୍କ ବାବଦରେ ବହୁତ ଲୋକଙ୍କର ଗୋଟା ହାଇପ୍ ହେଇଥିଲା।
ହାଇପ୍ ହେଲା।
ଇଏ ବି ଅବିବାହିତ, ଇଏ ବିଜୁ ପଟ୍ଟନାୟକଙ୍କର ପୁଅ।
କିନ୍ତୁ ଆପଣ ଏତିକି ଆପ୍ରିସିଏଟ୍ କରିବେ ରାଜାରାମ ବାବୁ ଯେ ପ୍ରଥମ କିଛି ବର୍ଷ ଆମେ ଦେଖିଛେ, ଯେତେବେଳେ ନବୀନ ବାବୁଙ୍କର କୌଣସି ସିଧାସଳଖ ଇଣ୍ଟରଫିୟରେନ୍ସ ପୋଲିସ ଆଡମିନିଷ୍ଟ୍ରେସନରେ ନଥିଲା। ସିଏ ଯେତେବେଳେ ଜିଲ୍ଲାକୁ ଯାଉଥିବେ, କଲେକ୍ଟର ଆଉ ଏସ୍ପିଙ୍କୁ କହୁଥିବେ, "Do as per law", ଅର୍ଥାତ୍ ଆଇନ ଅନୁସାରେ କାମ କର, ମୁଁ ତମ କଥାରେ ଇଣ୍ଟରଫିୟର କରିବିନି। ଆପଣ ଦେଖିବେ, ଅନେକ ବିଜେଡି ନେତା ମଧ୍ୟ ଜେଲ୍ ଯାଇଛନ୍ତି। ଅନେକ ନେତା ପୋଲିସରେ ଅନ୍ତତଃ ବହୁ ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ସିଧାସଳଖ ହସ୍ତକ୍ଷେପ କରୁନଥିଲେ, ଆକୁ ଛାଡ଼ିଦିଅ, ଆକୁ ବାନ୍ଧି ପକାଅ।
ଆପଣ ଶୁଣନ୍ତୁ, ସେଇଟା ପ୍ରକୃତରେ ଯଦି ତାଙ୍କର ଇଣ୍ଟେନସନ୍ ଥାନ୍ତା ଯେ ଏଇ ପ୍ରକାର ଶାସନ ଚାଲିବ, ଆପଣ ଯାହା ବିବରଣୀ ଦେଲେ, ତାହେଲେ ସେଇ କଥା ମଧ୍ୟ 2024 ପର୍ଯ୍ୟନ୍ତ ହିଁ ବଳବତ୍ତର ଥାନ୍ତା। ମୋର କହିବା କଥା, ମୁଁ ନିଶ୍ଚିତ ଏକମତ ଆପଣଙ୍କ ସହିତ। ମୁଁ ନିଜେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ପ୍ରଥମେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ନୂଆ ନୂଆ ଯେତେବେଳେ ଆସିଲେ, ଲୋକଙ୍କର ତାଙ୍କ ବାବଦରେ ବହୁତ ଉଚ୍ଚ ଧାରଣା ଥିଲା। କ'ଣ ସେ ଉଚ୍ଚ ଧାରଣା? ଯେ ଯାହା ମୁଁ କିଛି ସମୟ ଆଗରୁ ଆରମ୍ଭ କରୁଥିଲି ଯେ ସେ ଅବିବାହିତ, କାହା ପାଇଁ ଦୁର୍ନୀତି କରିବେ, କାହାକୁ ପ୍ରୋଟେକ୍ସନ ଦେବେ, କ'ଣ ପାଇଁ କରିବେ, ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ସେ ବିଜୁ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ସେତେବେଳେ ମଧ୍ୟ ବହୁତ ତାଙ୍କର ଲୋକପ୍ରିୟତା ଥିଲା, ତେଣୁ ତାଙ୍କ ପୁଅ ହିସାବରେ ଆଙ୍କର ମଧ୍ୟ ଲୋକପ୍ରିୟତା ସେ ଅନୁସାରେ ବଳବତ୍ତର ରହିଲା। ତିନି, ଇଏ ଯେତେବେଳେ ଆସିଛନ୍ତି, ତାଙ୍କୁ ଯାଇକରି ସମସ୍ତେ ଭେଟି, ତାଙ୍କ ଘରେ ଦେଖା କରି ତାଙ୍କୁ ଆଣି ମୁଖ୍ୟମନ୍ତ୍ରୀ କଲେ ସମସ୍ତେ ଆଣି। ତ ଲୋକଙ୍କର ଗୋଟେ ଧାରଣା ହେଲା ଯେ ବହୁତ ଦିନର ଯେଉଁ ଦୁର୍ନୀତିଗ୍ରସ୍ତ କଂଗ୍ରେସ ସରକାର ଥିଲା, ଭ୍ରଷ୍ଟ କଂଗ୍ରେସ ସରକାର ଥିଲା, ସେଥିରୁ ମୁକ୍ତି ମିଳିବ। 4-5 ବର୍ଷ ଆପଣ ଯାହା କହିଲେ, law will take its own course। ସିଏ ଆଜ୍ଞା ଓଡ଼ିଆ କହିପାରୁନାହାନ୍ତି କି ଆଉ କିଛି ଜାଣିନାହାନ୍ତି। ତାଙ୍କୁ ଗୋଟେ ବାକ୍ୟ ଶିଖେଇ ଦିଆହେଇଥିଲା, "Law will take its own course"। ଚଲେଇଲେ। ଯିଏ ଯାହା ପଚାରିଲା, ବିଧାନସଭାଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ, "Law will take its own course"। ଏକ। ଦୁଇରେ ସେ ମଧ୍ୟ ଯେହେତୁ କିଛି ଜାଣିନାହାନ୍ତି ଓଡ଼ିଶା ବିଷୟରେ, ନୂଆ ନୂଆ ଆସିଛନ୍ତି, ସେ ମଧ୍ୟ କୌଣସି କଥାରେ ମୁଣ୍ଡ ପୁରେଇଲେନି, ଏ କଥା ସତ। ତିନି, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଏଇ କାମରେ ଗାଇଡ୍ କରିବା ପାଇଁ, ଯେଉଁଥିରେ କି ତାଙ୍କର ଇମେଜ ବହୁତ ବଡ଼ ହବ, କିଏ କରୁଥିଲେ? ପ୍ୟାରୀମୋହନ ମହାପାତ୍ର। ସିଏ ତାଙ୍କୁ ଗାଇଡ୍ କରୁଥିଲେ, କ'ଣ କହିବେ ସିଏ। ଆପଣ ଆଜ୍ଞା ସାମ୍ବାଦିକ, ଆପଣଙ୍କର ମନେ ଥିବ, ନବୀନ ପଟ୍ଟନାୟକଙ୍କ ପାଖରେ ଯେତେବେଳେ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲୋକ ଯାଆନ୍ତି କିଛି ଭେଟିବା ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ହୁଏ? ତାଙ୍କ ପିଆର ଆସିକିରି ଆପଣ ଯେଉଁ ଚିଟ୍ କଲେକ୍ସନ କରୁନଥିଲେ, ଚିଟ୍ ନେଇକିରି ସେଠି ଦେଖେଇବେ ଭିତରେ, ଆପଣ କ'ଣ ପଚାରିବେ, ଆଗରୁ ଚିଟ୍ ଦେବେ, ସେଇଟା ପଚରାଯିବ ପ୍ୟାରୀମୋହନ ମହାପାତ୍ରଙ୍କୁ। ପ୍ୟାରୀମୋହନ ମହାପାତ୍ର ସବୁ ଶୁଣି ଲାଷ୍ଟକୁ କହିବେ ତାଙ୍କୁ, ଆପଣ କିଛି କିଛି କହିବା ଦରକାର ନାହିଁ, ଆପଣ ଖାଲି କହିଦିଅନ୍ତୁ, "Law will take its own course" କହି ଚାଲନ୍ତୁ। ସେ ଆଜ୍ଞା କହୁଥିଲେ, ମାନେ ସେ ମୋର କହିବା
ନାଇଁ, ମୋର କହିବା କଥା ରାଜାରାମ ବାବୁ ଯେ ବହୁ ବର୍ଷ ପର୍ଯ୍ୟନ୍ତ ପୋଲିସର ଏଇ ଯେଉଁ ନନ୍ ଇଣ୍ଟରଫିୟରାନ୍ସ ନବୀନ ବାବୁଙ୍କର ଇମେଜ ବିଲ୍ଡିଂ କରିଥିଲା। ଇଏ କାହାକୁ ମାନେ ବିଜୁ ଜନତା ଦଳର କର୍ମୀମାନଙ୍କୁ ପ୍ରୋଟେକ୍ସନ ଦେଉନାହାନ୍ତି, ଗୁଣ୍ଡାମାନଙ୍କରକୁ ପ୍ରୋଟେକ୍ସନ ଦେଉନାହାନ୍ତି। କାରଣ ଜାନକୀ ବାବୁଙ୍କର ଉଦାହରଣ ତାଙ୍କ ପାଖରେ ଥିଲା ଯେ ସରକାର ବଦନାମ ହେଉଏ ଏଇ ଗୁଣ୍ଡାମାନଙ୍କ ଯୋଗୁଁ। ଆଉ ପୋଲିସର କାମରେ ଯଦି ଆପଣ ଥାନାରେ ଇଣ୍ଟରଫିୟର କରିବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫୋନ୍ ଆସିଛି, ବିଜେଡି ବାଲାଙ୍କୁ ଛାଡ଼ିଦିଅ ଆଉ କଂଗ୍ରେସ ବାଲାଙ୍କୁ ବାନ୍ଧ, ଏଇଭଳିଆ ଇନଷ୍ଟ୍ରକ୍ସନ କେବେ ଯାଇନଥିଲା।
ମୁଁ ଆପଣଙ୍କ ସହିତ 200 ଭାଗ ଏକମତ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ୟାରୀମୋହନ ମହାପାତ୍ର ତାଙ୍କୁ ଶିଖେଇଥାନ୍ତୁ ଏମିତିଆ କହିବା ପାଇଁ କି ସେ ମନକୁ ଯୋଉ କରିଥାନ୍ତୁ, ଯାହା ବି ହଉ, ଏକଥା ସତ, ପଲିଟିକାଲ ଇଣ୍ଟରଫିୟରେନ୍ସ କୌଣସି ପ୍ରକାର କ୍ରିମିନାଲ ଆକ୍ଟରେ ହଉନଥିଲା। ଅନ୍ତତଃ ଥାନାରେ ଯାଇକରି କିଏ ଜଣେ କହୁଥିଲା, ଇଏ ଆମ ବିଜେଡି ଦଳର ଲୋକ, ତାଙ୍କୁ ଛାଡ଼ିଦିଅ, ଏ କଥା କେହି ସାହସ କରି କରିପାରୁନଥିଲେ।
ପୋଲିସ ଇମେଜ ବଢେଇଥିଲା ନବୀନ ବାବୁଙ୍କ।
ଏକ। ଦୁଇରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇକରି କୌଣସି କଥାରେ ଇଣ୍ଟରଫିୟର କରୁନଥିଲେ।
କାହା ପାଇଁ ଫୋନ କରିନଥିଲି କେବେ ଥାନାକୁ, ଏସପି, ଡିଜି।
କାହାର ଫୋନ କରୁନଥିଲେ। ବାସ୍, ତେଣୁ ପୋଲିସ ରାଜ ବା ପୋଲିସ ସରକାରକୁ ଯେଉଁଭଳି ଭାବରେ ବଦନାମ କରେ କିଛି କାମ ନ କରିକି, ସେଇଟା ନବୀନ ପଟ୍ଟନାୟକଙ୍କର ପ୍ରଥମ କିଛି ବର୍ଷରେ ଭଲକରି ଦେଖାଯାଇଥିଲା। ସରକାର ମୋଟେ ବଦନାମ ହେଇନଥିଲା, ଅନ୍ତତଃ 2004 ଇଲେକ୍ସନ ପର୍ଯ୍ୟନ୍ତ।
ଆଉ ସରକାରଙ୍କୁ ସୁନାମ ଦେଇଥିଲା ପୋଲିସ।
ସୁନାମ ଦେଇଥିଲା ପୋଲିସ। ଆପଣ 2004 ପରର ଆପଣ ଦେଖନ୍ତୁ, କିଛି ସମୟ ଆଗରୁ ଆପଣଙ୍କୁ କ'ଣ କହୁଥିଲି, ଯଦି ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ ସୁଶାସନ ଥାନ୍ତା, ସେଇ ଦିଗରେ ଥାନ୍ତା, ଆପଣ କିଛି ଜାଣନ୍ତୁ ବା ନ ଜାଣନ୍ତୁ, ଅନ୍ତତଃ ପୋଲିସ ପ୍ରୋଟେକ୍ସନ ଗୁଣ୍ଡାକୁ ଦେଉଛି, ଏ ଧାରଣା ଯେମିତି ଲୋକଙ୍କ ଭିତରେ ସୃଷ୍ଟି ନ ହେବ, ଆପଣ ତ ପଦକ୍ଷେପ ନେଇଥାନ୍ତେ ନା, କଲେ କି? କ'ଣ ହେଲା ଆଜ୍ଞା ଦେଖନ୍ତୁ, 2024 ନିର୍ବାଚନ ଯିବା ପୂର୍ବରୁ ଏ ସରକାରର କାଣ୍ଡ କାରଖାନା ଆପଣ ଦେଖନ୍ତୁ, କୋଉଠି ନ ଏ ଯେଉଁ ଆପଣଙ୍କର ଥିଲେ, ଏ ଯେଉଁ କଳାହାଣ୍ଡିର ସେ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର ଆଜ୍ଞା, ତାଙ୍କ ନାଁରେ ତ ପୁଣି ଅଭିଯୋଗ ଆସିଲା।
ଦିବ୍ୟଶଙ୍କର ମିଶ୍ର।
ମାହାଙ୍ଗାରେ ଯିଏ ମନ୍ତ୍ରୀ ଥିଲେ ପ୍ରତାପ ଜେନା ଆଜ୍ଞା, 2 ଜଣ ବୁଢ଼ା ଲୋକ ସେ ବିଜେପିର ବୋଲିକିରି ତାଙ୍କ ସହିତ ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ହତ୍ୟା କରାଗଲା। ଏକଥା ତ କିଏ ମନା କରିପାରିବେନି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତା ଭିତରେ ଥିଲା ଜଣେ, ଯାହାକୁ ସନ୍ଦେହ କରାଯାଉଥିଲା, ପରେ ସେ ଗାଡ଼ି ଚଢ଼େଇକି ତାକୁ ସେ ମରିଗଲା କେମିତି ଆଜ୍ଞା? ଗାଡ଼ି ଚଢ଼ିଗଲା ତାପରେ ସେ ମରିଗଲା ଆଜ୍ଞା। ଆଜ୍ଞା, ସବୁ କଥାକୁ
ତାପରେ ଆଉ କେତୋଟି କଥା ବି ଆପଣଙ୍କୁ ମନେ
ସେ ବେବିନା କଥା କୁହନ୍ତୁ,
ଆପଣ ପୋଲିସକୁ ସାମ୍ବାଦିକଙ୍କ ପଛରେ ଲଗେଇଲେ, ମିଛ କେସ୍ କରେଇବା ଆରମ୍ଭ କଲେ, ରାଜନୈତିକ ଶତ୍ରୁଙ୍କ ଉପରେ ଆକ୍ରୋଶ ସାଧିବା ପାଇଁ ପୋଲିସକୁ ବ୍ୟବହାର କରାଗଲା। ଏକଥା ଗତ 5-6 ଆପଣ ଦେଖନ୍ତୁ, ଓଟିଭି ଉପରେ ଆପଣ ଦେଖନ୍ତୁ, ପୋଲିସକୁ ଲଗେଇ ଦିଆଗଲା, ରେଡ୍ କରିଦିଆଗଲା।
ଆକ୍ରମଣ ହେଇଥିଲା।
ଏସବୁ ହେଉଛି ରାଜନୈତିକ ଉଦ୍ଦେଶ୍ୟ ରଖି ଯେତେବେଳେ ପୋଲିସକୁ ବ୍ୟବହାର କରାଯାଏ, ସେତେବେଳେ ସରକାର ବଦନାମ ହୁଏ। ଏସବୁ ଘଟଣା ଏକ୍ସଟ୍ରିମ୍ ଏଣ୍ଡରେ ପହଞ୍ଚାଇଥିଲା। ଆପଣ ଦେଖିବେ, ବଡ଼ ଖବର ଗୋଟିଏ ଚ୍ୟାନେଲ ଥିଲା, ତାଙ୍କ ବିରୁଦ୍ଧରେ ଯୋଉ କରାଯାଇଥିଲା, ସେଥିରେ ଆରୋପ ଆସିଲା। ସତ୍ୟତା କ'ଣ ଥାଇପାରେ? ଆପଣ କ'ଣ ସବୁ କ୍ଷେତ୍ରରେ ଆକ୍ଟିଭ ହେଇଯାଉଛନ୍ତି? ବଡ଼ କଥା ହେଉଛି ଆପଣ ଲୋକ ଦେଖିକିରି ଆକ୍ଟିଭ ହେଉଛନ୍ତି। ସିଲେକ୍ଟିଭଲି ଆପଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆକୁ ଧରିବି, ଆକୁ ଛାଡ଼ିବି, ସେମ୍ ଭୁଲ ପାଇଁ ଜଣେ ପନିଶ ହବ, ସେମ୍ ଭୁଲ ପାଇଁ ଜଣକୁ ଛାଡ଼ି ଦିଆଯିବ, କାରଣ ସେ ମୋ ଲୋକ।
ମୋ ଲୋକ।
ଯଦି ଆପଣ ଆନୁଗତ୍ୟ ପ୍ରକାଶ କରିବେ, ତାହେଲେ ଆପଣ ଯେତେ ବଡ଼ ଭୁଲ କଲେ ବି ଆପଣଙ୍କୁ ବନ୍ଧା ହବନି।
ବନ୍ଧା ହବନି।
ଏ ପ୍ରକାର ନୀତି ଗତ 5-7 ବର୍ଷ ଭିତରେ ବ୍ୟାପକ ହେଇଛି, ଯାହାଫଳରେ ପୋଲିସର ରାଜନୈତିକ ବ୍ୟବହାର ଯୋଗୁଁ ସରକାର ବଦନାମ ହେଲେ।
ଆମେ ତ ଦେଖିଲେ ନା। ମୋଟାମୋଟି କଥା ହେଉଛି, ପୋଲିସ ଚାହିଁଲେ ସରକାରର ଇମେଜ ବଢ଼େଇ ପାରିବ, ଚାହିଁଲେ ସରକାରକୁ ବଦନାମ କରିକି ରାସ୍ତାରେ ଗଡ଼େଇ ଦେଇପାରିବ।
ଆଉ ପୋଲିସ ଚାହିଁଲେ
ଏବଂ ଏଇ ପୋଲିସ ଏଇ ପ୍ରକାର କାମ ଯେମିତି ନ କରିପାରିବ, ତାର ମୂଳ ଦାୟିତ୍ୱ ହେଉଛି ଯିଏ ନିର୍ବାଚିତ ପ୍ରତିନିଧିମୂଳକ ସରକାର।
ସରକାରର ଦାୟିତ୍ୱ।
ସରକାରର ଦାୟିତ୍ୱ।
ସୀତାଂଶୁ।
ସରକାର ଆପଣ କେମିତି ତାକୁ ପରିଚାଳନା କରିବେ, ପୋଲିସ, ଆଇନ ଶୃଙ୍ଖଳା ପରିସ୍ଥିତି, ତା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଉପରେ ନିର୍ଭର କରୁଛି। ସେଇଥିଲାଗି ଯାହା ମୁଁ ମୂଳରେ କହୁଥିଲି, ମନୋରଞ୍ଜନ ମିଶ୍ରଙ୍କ ସରକାର ହଉ କି ମୋହନ ମାଝୀଙ୍କର ସରକାର ହଉ, ଆପଣଙ୍କ ପାଇଁ ଏଇ ପ୍ରକାର ଘଟଣା ମୁଣ୍ଡବିନ୍ଧାର କାରଣ।
ମୁଁ ଜାଣିବା ପାଇଁ ଚାହିଁବି ଯେ ସରକାର ଏବେ ଏବେ ପରିବର୍ତ୍ତନ ଘଟିଛି। ଆପଣ ଯାଜପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଅପରାଧର ମାତ୍ରା ବଢୁଛି। ସବୁଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି ଏବଂ କିଛି ଦିନ ତଳେ ଥାନା ଭିତରେ ମଧ୍ୟ ଗୋଟିଏ କେସ୍ ଭରତପୁରରୁ ସାମ୍ନାକୁ ଆସିଲା। ଆପଣଙ୍କୁ ଅନୁଭବ ହେଉଛି କି ଯେହେତୁ ନୂଆ ସରକାର, ପାଖାପାଖି ସମସ୍ତେ ନୂଆ ଲୋକ, ଗୃହ ବିଭାଗ, ଆଇନ ବିଭାଗ ଏବଂ ଏଇ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀମାନେ, ଏମାନଙ୍କ ପାଖରେ ଟିକେ ଅଭିଜ୍ଞତାର ଅଭାବ ରହୁଛି, ଯାହାଫଳରେ କି ଯୋଉ ହିସାବରେ କଣ୍ଟ୍ରୋଲ କରିବା କଥା ପୋଲିସ ବିଭାଗକୁ, ଯୋଉ ହିସାବରେ ଅପରାଧୀଙ୍କ ଉପରେ ଆକ୍ସନ ନେବା କଥା, ତାର ସୁଦୃଢ଼ ଉଦାହରଣ ହେଉଛି ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ କୋଉଭଳି ଭାବେ ଆକ୍ସନ ନିଆଯାଉଛି। ଆପଣଙ୍କୁ
ନିଶ୍ଚିତ ଭାବରେ ମତେ ଲାଗୁଛି ରାଜାରାମ ବାବୁ ଯେ ଏ ପ୍ରଶ୍ନର ଗୋଟେ ଦମ ଅଛି। ଯେହେତୁ ସରକାର ନୂଆ କରି ଆସିଛି, 6 ମାସ ଭିତରେ ଗୋଟେ ଗ୍ରିପ୍ ଆଣିବା ପାଇଁ ଟିକେ ସମୟ ଲାଗୁଛି। କିନ୍ତୁ ଡିଜି ତ ଏଇ ଜାଗାରେ ଥିଲେ କମିଶନର ହେଇ, ଆଉ ଅଭିଜ୍ଞ ପୋଲିସ ଅଫିସର ମାନେ ଅଛନ୍ତି। ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ହୁଏତ ଷ୍ଟ୍ରିମଲାଇନ୍ ହେଇଯାଇପାରେ ବ୍ୟବସ୍ଥା, ଯଦି ରାଜନୈତିକ ଇଚ୍ଛା ଶକ୍ତି ରହେ, ଫେଭରିଟିଜିମ୍ ନ ରହେ, ରାଜନୈତିକ ଉଦ୍ଦେଶ୍ୟ ରଖି ପୋଲିସକୁ ବ୍ୟବହାର ନ କରାଯାଏ, ତାହେଲେ ସରକାର ଭଲ କାମ କରିବେ।
ମୁଁ ନୂଆ ଆସିଛି, ମୋତେ ଟିକେ ସମୟ ଦିଅନ୍ତୁ, ଏ କଥା ଓଡ଼ିଶା ଲୋକ ଆଗରୁ ମଧ୍ୟ ଶୁଣିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ନୂଆ ନୂଆ ଆସିଥିଲେ, ଚାରିଆଡ଼େ ଯେତେବେଳେ ଯାଉଥିଲେ ସଭା ସମିତି, ଆପଣମାନେ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଓଡ଼ିଆ ଜାଣିନି, ଆପଣମାନେ ଟିକେ ସମୟ ଦିଅନ୍ତୁ। 24 ବର୍ଷ ସମୟ ନେଲେ, କିଛି ତ କଲେନି। ଗୋଟେ ଲୋକଙ୍କୁ ଠକିବା ପାଇଁ ସେତେବେଳେ ସେ କହୁଥିଲେ। ବର୍ତ୍ତମାନ ଯେ ସରକାର, ମୁଁ ମଧ୍ୟ କହିବି, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ନୂଆ ନୂଆ ଆସିଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ। ଆଜ୍ଞା, ନୂଆ ନୂଆ ଆସିଛନ୍ତି, ସମସ୍ତେ ଜୀବନରେ ଦିନେ ନୂଆ ନୂଆ ଆସନ୍ତି, ସମସ୍ତଙ୍କର ଦିନେ ଅଭିଜ୍ଞତା ନଥାଏ, କୋଉଠି ଗୋଟେ ସେ ଆରମ୍ଭ କରନ୍ତି।
ତେଣୁ ନୂଆ ନୂଆ ଆପଣ ଯେତେବେଳେ ରିପୋର୍ଟିଂ କରୁଥିଲେ ରାଜାରାମ ବାବୁ, ଭୁଲ କରୁଥିଲେ ନା ନାଇଁ?
ନାଇଁ, କିଏ ମନା କରୁଛି ଆଜ୍ଞା?
ଏ ଯୋଉ ତୁଳନାରେ ଆପଣ କଲେ, ଏଇଟା ବୁଢ଼ା ହେବା ଯାଙ୍କେ ମଧ୍ୟ ଯେତେବେଳେ ଆପଣ ନ୍ୟୁଜ୍ ଲେଖୁଥିବେ।
ନାଇଁ, ଯଦି ବୁଢ଼ା ହେବା ଯାଏ ଆପଣ ନ କରିପାରନ୍ତି, ତାହେଲେ ଆପଣଙ୍କୁ ବ୍ଲେମ୍ କରାଯିବ।
ବାସ୍।
ଯଦି ନୂଆ ନୂଆ ଆପଣ ଲେଖିଲା ବେଳେ ଭୁଲ କରୁଛନ୍ତି, ଆପଣ ତ ଆଗରୁ ମୁଖ୍ୟମନ୍ତ୍ରୀ ନଥିଲେ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହଉଛନ୍ତି, ପ୍ରଥମ ଥର ପାଇଁ ଯେ ଶାସନ ମୁଖ୍ୟ ହଉଛନ୍ତି।
ଅବଶ୍ୟ ସାମ୍ବାଦିକତା କ୍ଷେତ୍ରରେ ମୁଁ ଲକ୍ଷ୍ୟ କରିଛି, ଯୋଉ ନୂଆ ନୂଆ ଆସିବା ଫ୍ୟାକ୍ଟରଟା ସେଥିରେ ଖୁବ୍ ସୀମିତ ସେକ୍ଟରରେ ଲାଗୁ ହୁଏ। କ'ଣ ନା ଆପଣ କେମିତି ପ୍ରଶ୍ନ କରିବେ, ଆପଣ ଆଚରଣ କେମିତି ଦେଖେଇବେ, ଏଇଠି ହେଇପାରେ।
ନାଇଁ,
କିନ୍ତୁ ଆପଣଙ୍କୁ ବାକ୍ୟ ଲେଖି ଆସୁନଥିବ, ଫ୍ୟାକ୍ଚୁଆଲି ଆପଣ 5କୁ 50 କରିବେ, ଘରକୁ ଯାଆନ୍ତୁ।
ନାଇଁ, ଆପଣଙ୍କୁ ଥିବ। ହଁ, ନାଇଁ,
ଆଉ କିଛି ସେଥିରେ କ୍ଷମା ନାହିଁ। ତେଣୁ ନୂଆ ନୂଆ ରାଜନୀତିରେ ଆପଣ ଆସିଛନ୍ତି, ଧରି ନିଆଯାଉ।
ଏ କହୁଛନ୍ତି ସରକାର ଶିଶୁ ଅବସ୍ଥାରେ ଅଛି।
ଠିକ ଅଛି, କିଛି ଦିନ ଆପଣଙ୍କୁ ଲୋକ ବରଦାସ୍ତ କରିପାରନ୍ତି,
କିନ୍ତୁ ଆଉ ଅଧିକ ଦିନ ନୁହଁ।
ନା, ପ୍ରଶ୍ନ ଉଠୁନି।
Next question.
ନୂଆ ସରକାରଙ୍କ ପାଇଁ, ମୋହନ ସରକାରଙ୍କ ପାଇଁ ଅପରାଧୀ ଆଉ ଅପରାଧର ନିୟନ୍ତ୍ରଣ ଚ୍ୟାଲେଞ୍ଜ ହେବ କି?
ମତେ ପଚାରୁଛନ୍ତି?
ହଁ।
ହଁ, ନିଶ୍ଚିତ ଭାବରେ। କାହିଁ ଚ୍ୟାଲେଞ୍ଜ ହେବନି? ଆପଣ ସରକାରକୁ ଆସିଛନ୍ତି, ଜନ ସାଧାରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଆପଣଙ୍କର ଦାୟିତ୍ୱ। ଠିକ୍ ଅଛି, ଆମେ ମନା କରୁନୁ। ଆମେରିକାରେ ମଧ୍ୟ ଭୟଙ୍କର ଭାବରେ ହିଂସାକାଣ୍ଡ ଘଟୁଛି। ସ୍କୁଲରେ ପିଲା ଯାଇକିରି ଗୁଳି ମାରିକିରି ମାରିଦେଉଛନ୍ତି ତାଙ୍କର ସ୍କୁଲ ମେଟ୍ସ ମାନଙ୍କୁ, ମାଷ୍ଟରଠୁ ଆରମ୍ଭ କରି। ତେଣୁ ହିଂସାକାଣ୍ଡ ସେଠି ମଧ୍ୟ, ଏଡ଼େ ବଡ଼ ଦେଶ, ତା ଦେହରେ ଅଛି। ଏହାର ଅର୍ଥ ନୁହେଁ ଯେ ଆମେ ଏଇ ପ୍ରକାର ଉଦାହରଣ ଦେଇ ଆମ ରାଜ୍ୟରେ ଘଟୁଥିବା ଅପରାଧକୁ ଜଷ୍ଟିଫାଏ କରିବା।
ଜଷ୍ଟିଫାଏ କରିବା।
ମୋର କହିବା କଥାଟା ହେଉଛି ସେଇଆ। ତେଣୁ ଆପଣ ଯେତେବେଳେ ଏଇ ଚେୟାରରେ ବସିଛନ୍ତି, ଆପଣ ସରକାର, ଆପଣଙ୍କଠୁ ଆଶା କରିବେ ସବୁ ଜନସାଧାରଣ ଯେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି।
ସାର୍,
ଶତକଡ଼ା 100 ଭାଗ କଣ୍ଟ୍ରୋଲ ନ ହେଇପାରେ, ମୁଁ ମନା କରୁନି, କିନ୍ତୁ ଆପଣ ପଦକ୍ଷେପ କ'ଣ ନେଉଛନ୍ତି, କେତେ ଦରଦ ଆପଣ ଦେଖାଉଛନ୍ତି ସାଧାରଣରେ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଜାରି ରହିବ।
ଓ ଗତ ସରକାର, ଆମେ ଯାହା କହିବା ଯୋଉ ନବୀନ ସରକାର 24 ବର୍ଷରେ ନ୍ୟାୟ ଦେଇନାହାନ୍ତି, ଯାହା ଅଭିଯୋଗ ହେଉଛି। ଆଜି ବି ପରୀର ମାମା ନ୍ୟାୟ ପାଇଁ ଭିକ୍ଷା ମାଗୁଛି। କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷରେ ନ୍ୟାୟ ଦେଇନାହାନ୍ତି, ଏକଥା କେହି କହିବା ଦରକାର ନାହିଁ। ସିଏ ନ୍ୟାୟ ଦେଇନାହାନ୍ତି, ଏ ଶବ୍ଦ ଉଚ୍ଚାରଣ କରି, ବାକ୍ୟ ଉଚ୍ଚାରଣ କରି ୟାକୁ କେହି କହିବାର ଆବଶ୍ୟକତା ନାହିଁ। ଆପଣ ନିଜେ ଆଖିରେ ଯାହା ଦେଖୁଛନ୍ତି, ଆଉ ତାକୁ କହିବାରେ କ'ଣ ଅଛି? କିନ୍ତୁ ନବୀନ ପଟ୍ଟନାୟକ ସରକାର କ'ଣ କରିଥିଲେ ନ କରିଥିଲେ, ତାର ତ ପନିଶମେଣ୍ଟ ଲୋକ ଯାହା ଦେବା କଥା 2024 ନିର୍ବାଚନରେ ଦେଇଦେଇଛନ୍ତି। ଆଉ ସେଇ ପୁରୁଣା କଥାକୁ ଘାଣ୍ଟି ମାଜିକିରି ବାରମ୍ବାର କହିବାର କିଛି ମାନେ ନାହିଁ। ବର୍ତ୍ତମାନ ଆପଣ ନୂଆ ଯୁଗକୁ ଆସନ୍ତୁ। ନୂଆ ସରକାର ଆସିଛି, ଲୋକଙ୍କର ଆଶା ଆକାଂକ୍ଷା ବହୁତ ଅଛି ଏ ସରକାର ଉପରେ। ସେମାନେ କ'ଣ କରୁଛନ୍ତି? ଠିକ୍ ଅଛି, ଆପଣ 3 ମାସ ହେଲା ଆସିଛନ୍ତି, 4 ମାସ ହେଲା ଆସିଛନ୍ତି, 6 ମାସ ହେଲା ଆସିଛନ୍ତି, ସବୁ ନୂଆ ଅନଭିଜ୍ଞ ଲୋକ ବିଧାୟକ ତା ଭିତରେ ଅଛନ୍ତି।
ରାଜାରାମ ସାର୍,
ପ୍ରବାସୀ ଭାରତୀୟ ଦିବସ ଚାଲିଛି, ପ୍ରବାସୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଅନ୍ୟପଟେ ବୀଭତ୍ସ ହତ୍ୟାକାଣ୍ଡ ପୁଣି ସକାଳ ସମୟରେ। ଏଠି କହିପାରିବେ କି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିବା ବି ସ୍ୱାଭାବିକ କଥା, ଭୁବନେଶ୍ୱର ବର୍ତ୍ତମାନ ସମୟରେ କେତେ ସୁରକ୍ଷିତ? ଯଦି ନା, କାହିଁକି ନୁହେଁ? ଏଥିପାଇଁ କିଏ ଦାୟୀ?
ନାଇଁ, ଭୁବନେଶ୍ୱର ଅସୁରକ୍ଷିତ ବୋଲି କହିବାଟା ଠିକ୍ ନୁହେଁ। କାହିଁକିନା ସେମାନେ ଯୋଉ ଘଟଣା କଥା ଆପଣ ଉଦାହରଣ ଦେଇକରି ଆଲୋଚନା ଆରମ୍ଭ କଲେ ଯେ ଫ୍ଲାଇଓଭରରେ କିଛି ମାରି, ସେ ଯୋଉ ଯାହାକୁ ମାରିଲେ, ମୁଁ ଯାହା ମିଡ଼ିଆରୁ ଖବର ଶୁଣୁଥିଲି, ସିଏ ହେଉଛନ୍ତି ପୋଲିସ ମିତ୍ର। ଅର୍ଥାତ୍ ପୋଲିସକୁ ବିଭିନ୍ନ କାମରେ ସାହାଯ୍ୟ କରିବେ ହେଲା ତାଙ୍କ କାମ।
ପୋଲିସ।
ତାଙ୍କୁ ଯିଏ ମାରିଛନ୍ତି, କି ଶତ୍ରୁତା ତାଙ୍କର ଥିଲା ଯେ ତାଙ୍କୁ କାହିଁ ମାରିଲେ?
ଡ୍ରଗ୍ସ, ନିଶା କାରବାର।
ଡ୍ରଗ୍ସ, ନିଶା କାରବାର। ତେଣୁ ଏଉଥିରୁ ସରକାର ଅନ୍ତତଃ ବୁଝିବା କଥା ଦୁଇଟା ଜିନିଷ, ଯେ ରାଜ୍ୟରେ ନିଶା କାରବାର ମାନେ କାରବାରୀଙ୍କ ପ୍ରାଦୁର୍ଭାବ କେତେ ବଢ଼ିଗଲାଣି, ଏକ। ଦୁଇ, ଏବଂ ସେଇ ନିଶା କାରବାରକୁ କାରଣ ଦେଖେଇକିରି ସେଇ ନିଶା କାରବାର ଯୋଗୁଁ ହିଂସାକାଣ୍ଡ କେମିତି ହେଉଛି। ଆଜ୍ଞା, ଯାଇକିରି ମୁଣ୍ଡ ଗଣ୍ଡି ଅଲଗା, କିଏ କୋଉଠି କାହାକୁ ବାଡ଼ାଏ, କିଏ କୋଉଠି କାହାକୁ ଚାପଡ଼ା ପକାଏ, ସେତିକ ଯାକେ ହିଂସାକାଣ୍ଡ ଆମେ ସବୁ ଶୁଣିଛୁ। କିନ୍ତୁ ଇଏ ଏକାଥରେ ମୁଣ୍ଡ ଗଣ୍ଡି ଅଲଗା। ଆପଣ ସେଇଥିରୁ ଭାବନ୍ତୁ ଯେ ଏଇ ନିଶା କାରବାରୀ ମାନଙ୍କର ଜୀବନ ନେବା ପାଇଁ ସାମାନ୍ୟତମ ଦ୍ୱିଧା ନାହିଁ।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମୁଁ ଏକଥା କହୁନି ଯେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅପରାଧ ହଉନଥିଲା। ଯୋଉ ରିପୋର୍ଟ ଆସୁଥିଲା ସେ ସମୟରେ ରାଜନୈତିକ ହିଂସାକାଣ୍ଡ, ଆପଣ ଦେଖିବେ ନିର୍ବାଚନ ସମୟରେ ମଧ୍ୟ ଗୋଟିଏ ହତ୍ୟାକାଣ୍ଡ ହୋଇଥିଲା ଗଞ୍ଜାମ ଜିଲ୍ଲାରେ, ଯାହାକୁ ନେଇ ପୁରା ଚର୍ଚ୍ଚା ହେଲା। କିନ୍ତୁ ଏଇଭଳି ଭାବେ ହଁ, ନିର୍ବାଚନ, ହଁ, ନାଇଁ, ଜଣେ ବିଜେପି କର୍ମୀଙ୍କୁ ମାରି ମଧ୍ୟ ଦିଆଯାଇଥିଲା ନିର୍ବାଚନ ହିଂସାକାଣ୍ଡ।
ନିର୍ବାଚନ ବେଳେ ତ ହେଇଥିଲା। ପ୍ରଦୀପ ପାଣିଗ୍ରାହୀ। ହଁ, ଖଲିକୋଟରେ ହେଇଥିଲା।
ହଁ, ଖଲିକୋଟରେ। ମୁଁ କିନ୍ତୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯୋଉ ସମୟରେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ କେବେ କୌଣସି ଅପରାଧୀ ପାଖରୁ ଆମେ ଶୁଣିନେ, ହଁ ମୋର ଇଚ୍ଛା ହେଲା ମାରିଦେଲି, ତିନିଥର ଗାଡି ଚଢେଇଦେଲି, କିମ୍ବା ଏଇ ବ୍ରାଉନ ସୁଗାର କାଣ୍ଡକୁ ନେଇ ରାଜଧାନୀ ରାଜରାସ୍ତାରେ ସକାଳେ କାହାକୁ ହତ୍ୟା କରାଯାଇ ନଥିଲା।
ନାଇଁ, ଜଘନ୍ୟ ହତ୍ୟାକାଣ୍ଡ ହେଇଛି।
କିନ୍ତୁ ଏଇଭଳି ଭାବେ କୌଣସି
ନୂଆ କଥା, ଟ୍ରାଇବାଲ ଏରିଆରେ, ବହୁ ଏରିଆରେ ଆମେ ମୁଣ୍ଡ କାଟିବା କଥା
ହଁ, ବହୁତ।
ନାଇଁ, ଏବେ
ବହୁତ ହୁଏ। କିନ୍ତୁ ବଡ଼ କଥା ହଉଛି ଗୋଟିଏ କଥା ତା ଦେହରେ ଭ୍ୟାଲିଡ ପଏଣ୍ଟ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭିଆଇପି ମାନେ ଅଛନ୍ତି, ପୁରା ସହରକୁ ସଜା ହେଇଛି ଏବଂ ସାରା ଭାରତବର୍ଷର ଆଖି ରହିଛି, ଡିପ୍ଲୋମାଟ ମାନେ ଅଛନ୍ତି, ବାହାର ରାଷ୍ଟ୍ରର ଜଣେ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ସେତିକି ବେଳେ ପୋଲିସ ପଇଁତରା ବା ପୋଲିସର ଭିଜିଲାନ୍ସଟା ବହୁତ ଅଧିକ ରହିଥିଲା ବେଳେ ଯେ ଅପରାଧୀମାନେ ଆଇନକୁ ଡରୁନାହାନ୍ତି ଯେ ମୁଁ ଯଦି ମାରିଦେବି, ହାଣିଦେବି, ମୋର କିଛି ହବନି, ଏଇଭଳି ଭାବନା ଆସିଲେ ତ ଜଣେ ଜଣକୁ ହାଣେ।
ନାଇଁ, ଅପରାଧୀ ତାଙ୍କର ବେଳକାଳ କିଛି ନଥାଏ, ତାଙ୍କର ଦଳ ସମର୍ଥନ କିଛି ନଥାଏ।
ନା, ପୋଲିସକୁ ଅପରାଧୀ ମାନେ ଭୟ କରୁଛନ୍ତି କି ନାହିଁ, ଏଇଟା ହଉଛି ପ୍ରଶ୍ନ।
ସେଇଟା ପୋଲିସକୁ ଅପରାଧୀମାନେ ଭୟ କରୁନାହାନ୍ତି, ନହେଲେ ଆପଣ ଯାହା କହିଲେ ହଁ।
ତାମାନେ ଅର୍ଥାତ୍ ଆପଣ କହିପାରିବେ ସରକାରଙ୍କୁ ବି ଡରୁନାହାନ୍ତି?
ହଁ, ହେଇଥିବ, ଆପଣ କହିପାରନ୍ତି। ସେ ପ୍ରକାର ଚର୍ଚ୍ଚାକୁ ଯଦି ଆପଣ ବଢ଼େଇକିରି ସେ ଯାକେ ନେଇପାରନ୍ତି, କେହି କହିବେନି ଆପଣ ଭୁଲ କହୁଛନ୍ତି ବୋଲିକିରି। ପୋଲିସକୁ ଡରୁନାହାନ୍ତି ମାନେ ସରକାରଙ୍କୁ ଡରୁନାହାନ୍ତି, ଠିକ କଥା, କିଛି ମନା କରୁନି ମୁଁ। ମୋର କହିବା କଥା ଯେ ଯେଉଁମାନେ ଏଇ ପ୍ରକାର କାଣ୍ଡ କରୁଛନ୍ତି, ଆଜିକା ପରିସ୍ଥିତି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 3 ଦିନ ଧରିକିରି ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେଉଛି। 60-70 ଦେଶରୁ ପ୍ରାୟ 6ରୁ 7 ହଜାର ପ୍ରବାସୀ ଭାରତୀୟ ଏଥିରେ ଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆଜି ସକାଳେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆଜି ଉନ୍ମୋଚନ କରିଥିଲେ ମଧ୍ୟ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ। ରାଷ୍ଟ୍ରପତି ଉପରବେଳା ଆସିକି ସନ୍ଧ୍ୟାବେଳେ ପହଞ୍ଚନ୍ତି ଏବଂ କାଲି ସକାଳେ ମଧ୍ୟ ରାଷ୍ଟ୍ରପତି ଯିବେ। ତେଣୁ ଭୁବନେଶ୍ୱରରେ କହିବାକୁ ଗଲେ ସିକ୍ୟୁରିଟି ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ଟାଇଟ୍।
ମାସେ ଦେଢ଼ ମାସ ଆଗରୁ।
ମାସେ ଦେଢ଼ ମାସ ଟାଇଟ୍। ୟା ଭିତରେ ଯଦି କିଏ ତାଙ୍କୁ ହତ୍ୟା, କୋଉଠି ପିଲାକୁ ହତ୍ୟା କରିବାକୁ ଚାହୁଁଥାଏ, ତାକୁ ସମୟ ଏଇକ୍ଷଣା ଜୁଟିଲା, ଫ୍ଲାଇଓଭର ଉପରେ ପୁଣି ହତ୍ୟା କଲା, ପୋଲିସ ପଇଁତରା କାହିଁକି ମାନୁନଥିଲା? ତ ସହର ସାରା ପୋଲିସ ଜାଣିବା କଥା ଯେ ଏଇ ପ୍ରକାର ହତ୍ୟାକାଣ୍ଡ, ଏଇ ପ୍ରକାର କ୍ରାଇମ୍ ହଉଛି।
ନାଇଁ, ରାଜାରାମ ବାବୁ, ଆଜିର ଦିନରେ ଆପଣ ଦେଖିବେ, ଏ ପୋଲିସ ପଇଁତରା ତ ସେକେଣ୍ଡାରୀ। ବର୍ତ୍ତମାନ ଟେକ୍ନୋଲୋଜିର ଯେଉଁ ସର୍ଭେଲେନ୍ସ ବାହାର ରାଜ୍ୟରେ ଅଛି, ଓଡ଼ିଶାରେ ମଧ୍ୟ ଅଛି। ଗୋଟେ ମାଷ୍ଟର କଣ୍ଟ୍ରୋଲ ରୁମ୍ ସେମାନେ କରିଛନ୍ତି, ଯେତେ ସିସିଟିଭି ଲାଗିଛି ତାର ଇନପୁଟ୍ ଯାଇକରି ପହଞ୍ଚୁଛି ଗୋଟିଏ ଜାଗାରେ ଏବଂ ଆପଣ କେଉଁଠି ଗୋଟେ ଅସ୍ୱାଭାବିକ ମୁଭମେଣ୍ଟ ହେଉଛି, କିଏ ଛୁରୀ ଧରି ବୁଲୁଛି, କିଏ ଖଣ୍ଡା ଧରି ବୁଲୁଛି, କିଏ ବନ୍ଧୁକ ଧରି ବୁଲୁଛି, ତାର ଆଗୁଆ ସୂଚନା ପୋଲିସ ପାଖରେ ପହଞ୍ଚିବା ଦରକାର। ବର୍ତ୍ତମାନ ଟେକ୍ନୋଲୋଜି, ଆପଣ ଚାଇନା କଥା ଜାଣିଛନ୍ତି, ଆମେରିକା କଥା ଜାଣିଛନ୍ତି, କେଉଁଠି ଗୋଟେ ଭାୟୋଲେନ୍ସ ହେବାର ବହୁ ପୂର୍ବରୁ ଏ ଘଟଣା ସବୁ ଆସିଯାଉଛି। ମୋର କହିବା କଥା, ଟେକ୍ନୋଲୋଜିର ସର୍ଭିଲେନ୍ସକୁ ଆହୁରି ବ୍ୟାପକ କରନ୍ତୁ, କୋଉଠି ତ୍ରୁଟି ରହୁଛି ତାକୁ ଟିକେ ଲକ୍ଷ୍ୟ କରନ୍ତୁ।
ଇଏ ତ ପରାମର୍ଶ, ଅନେକ କଥା କୁହାଯାଇପାରେ। ସେ ସର୍ଭେଲାନ୍ସକୁ ବ୍ୟାପକ କରନ୍ତୁ, ଟେକ୍ନୋଲୋଜି।
ନାଇଁ, ଟେକ୍ନୋଲୋଜି କାମ ସହଜ କରିଦେଲାଣି ପୋଲିସର।
ଏ କରିଦେଲାଣି ଯେ ଆମର ତ ଏଠି ନାହିଁ, ଆଉ ତ କହିଲେ କ'ଣ ହବ? ଆଉ ଯାହା କିଛି ଟେକ୍ନୋଲୋଜି କ'ଣ କୋଉଠି କରିଛନ୍ତି ବୋଲି କହୁଛନ୍ତି ଏବଂ ବହୁତ ସମୟରେ ମିଡ଼ିଆରେ ମଧ୍ୟ ବାହାରେ, ପୋଲିସ ଅଫିସର ମାନେ ଆସିକିରି ମିଡ଼ିଆରେ କୁହନ୍ତି, ଆମେ ଏମିତିଆ ଟେକ୍ନୋଲୋଜି ଆଡପ୍ଟ କରିଛୁ, ଏଇଠି ଏମିତି ଦେଖାଯିବ, ସେଇଠି ସେମିତି ଦେଖା। ଆଜ୍ଞା, ସେ କିଛି କୋଉଠି ଦିଶୁନି। ଦିଶୁଥିଲେ ଆପଣ ଯେମିତି କହିଲେ ଇଏ ଛୁରୀ ଧରି ବୁଲୁଛି, ତାହେଲେ ତ ଦୌଡ଼ିକି ଯାଇ ଧରନ୍ତେ ତାକୁ ନା, ଇଏ ଆସିକି ତାକୁ ମାରିଦେଲାଣି, କିଛି ନହେଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଥାନ୍ତା ନା। କେତେ ସମୟ ଭିତରେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଆପଣ କହିଲେ? କେତେ ସମୟ ଭିତରେ? ଯଦି ଦିଶୁଥାନ୍ତା କଣ୍ଟ୍ରୋଲ ରୁମ୍ରେ ସବୁ କିଛି, ହେଇ ଆସିଲା, ହେଇ ଓହ୍ଲେଇଲା, ହେଇ ମାରିଲା, ତ ଦୌଡ଼ିକିରି ପଳେଇ ଯାଆନ୍ତେ ଆଜ୍ଞା। ଖାଲି ସେ ଏଇ ଘଟଣା
ମୁଁ ସେୟା କହୁଛି, ଆପଣ ଗୋଟେ ଏଣ୍ଟାୟାର
କିଛି ହଉନି ସେଠି କିଛି actually
entire ସିଟିଟାକୁ ମ୍ୟାପ୍ କରିବା କଥା, ଗୋଟେ ସେଣ୍ଟ୍ରାଲ ପ୍ଲେସ୍। ଆପଣ ଦେଖନ୍ତୁ, ରସୁଲଗଡ଼ର ଓଭରବ୍ରିଜ ଯୋଉଠି ହତ୍ୟାକାଣ୍ଡ ହେଇଛି, ସେଟା ଗୋଟେ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀ କି ନୁହଁ? ବାଣୀବିହାର ଓଭରବ୍ରିଜରୁ ରସୁଲଗଡ଼ ଭିତରେ ଯୋଉ ରାସ୍ତାଟି, ସେଇଟା ଗୋଟେ ମୁଖ୍ୟ ରାସ୍ତା, ଗୋଟେ ବଡ଼ ସହରକୁ ସେଇଟା କନେକ୍ଟ କରିଛି, କଟକ ସହରକୁ। ଆଉ ସେଠି ଯଦି ଆପଣଙ୍କ ପାଖରେ ସର୍ଭିଲେନ୍ସର ବ୍ୟବସ୍ଥା ନାହିଁ।
ନାଇଁ ଆଜ୍ଞା, ସେଇ ସର୍ଭେଲାନ୍ସ କଥା ଆପଣ କାହିଁ କହୁଛନ୍ତି? ଫ୍ଲାଟରୁ ଯୋଉ ଚୋରି ହେଉଛି ଆପଣ କହିଲେ।
ଫ୍ଲାଟରେ ହତ୍ୟା ମଧ୍ୟ ହେଇଥିଲା।
ଫ୍ଲାଟରେ ହତ୍ୟାକାଣ୍ଡ ବି ହେଉଛି, ଚୋରି ହେଉଛି ଆଜ୍ଞା। ଫ୍ଲାଟରୁ ଯିଏ ଚୋରି କରିବାକୁ ଯିବ, ଆପଣ ଭାବନ୍ତୁ, ସେ ଗେଟ୍ ଦେଇକିରି, ମେନ୍ ଗେଟ୍ ଦେଇକି ସେ କୋଉଠି ବାଲାଙ୍କୁ ପାର କରିକି ଏଠି ଆସି ପହଞ୍ଚିବ, ଲିଫ୍ଟରେ ଯିବ କି ପାହାଚରେ ଯିବ, ସେ ଯାଇ ଫ୍ଲାଟ୍ ଉପରେ ଚଢ଼ିକିରି ଘର ଯଦି ତାଲା ପଡ଼ିଥିବ ଭାଙ୍ଗିବ, କାନ୍ଥ ତାଡ଼ିବ, ତାପରେ ଆଣିବ, ନେଇକିରି ଯିବ। ଆଜ୍ଞା, ପୋଲିସ କ'ଣ ଏତେ ଟେକ୍ନୋଲୋଜି ସବୁ କ'ଣ କରୁଛି, ସବୁ କୁଆଡ଼େ ଦିଶୁଛି ହେଡ଼କ୍ୱାର୍ଟରରେ ସମସ୍ତେ କିଏ କ'ଣ କରୁଛନ୍ତି, ଚାରିଆଡ଼େ ସିସିଟିଭି କ୍ୟାମେରା କୁଆଡ଼େ ଲାଗିଛି, କ'ଣ କୋଉଠି କୋଉଠି ହେଲା ମୋତେ କହିଲେ। ମୁଁ ସେଇ କଥା ମୂଳରୁ ଆପଣଙ୍କୁ କହିଲି, ଏଇଟା କ'ଣ ସବୁ କହୁଛନ୍ତି ସିନା, କିଛି କାମ
ରାଜାରାମ ସାର୍, ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ
ନା, ଆପଣ ଭାବୁଛନ୍ତି କି ରାଜାରାମ ବାବୁ, ଯଦି ପରିସ୍ଥିତି ଏମିତି ରହେ, ଯଦି ପୋଲିସ ଆଡମିନିଷ୍ଟ୍ରେସନଟାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ସରକାର ବଦନାମ ହେବେ?
ସରକାର ଜାନକୀଙ୍କ ବେଳେ ଯେମିତି ବଦନାମ ହେଇଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଯେମିତି ବଦନାମ ହେଇଥିଲେ, ଏ ସରକାର ମଧ୍ୟ ସେମିତି ବଦନାମ।
ଯଦି ପୋଲିସକୁ ନ ସମ୍ଭାଳିବେ, ପୋଲିସକୁ ଯଦି କଣ୍ଟ୍ରୋଲ ନ କରିବେ, ପୋଲିସକୁ ଯଦି ଆକ୍ଟିଭେଟ୍ ନ କରିବେ?
ନା, ହବନି, ହବନି।
ସରକାର ବଦନାମ ହେବେ, ଲୋକ
ଆପଣ ଦେଖନ୍ତୁ, ଓଡ଼ିଶାରେ ଦାରିଦ୍ର୍ୟ ଅଛି, ବହୁ ବର୍ଷ ଧରି ଅଛି। ଦାରିଦ୍ର୍ୟ ପାଇଁକି ଲୋକ ସରକାରକୁ ହଟେଇ ପାରୁନାହାନ୍ତି। ବରଂ ଆପଣ ଦେଖିବେ, ଲ ଆଣ୍ଡ ଅର୍ଡ଼ର ହେଉଛି ଗୋଟେ ବଡ଼ ପ୍ରଶ୍ନ, ଯାହାକୁ ନେଇକରି ସବୁବେଳେ ରାଜନୈତିକ ମୁଦ୍ଦା ବନେ, ଯାହାକୁ ନେଇକରି ଭୋଟ ହୁଏ। ପରି ଗୋଟେ ବଡ଼ ଧରଣର ନୟାଗଡ଼ ଜିଲ୍ଲା ଓଡ଼ିଶାରେ ଗୋଟେ ଇମ୍ପାକ୍ଟ ପକେଇଲା। ନବ ଦାସଙ୍କର ହତ୍ୟାକାଣ୍ଡ ଗୋଟେ ଇଲେକ୍ସନ ପ୍ରସଙ୍ଗ ହେଲା କି ନାହିଁ? ମମିତା ମେହେରର ହତ୍ୟାକାଣ୍ଡ ଗୋଟିଏ ପ୍ରସଙ୍ଗ ବନିଲା କି ନାହିଁ? ପୋଲିସ ଗୋଟେ ବଡ଼ ପ୍ରସଙ୍ଗ ଦେଇଦେବ ବିରୋଧୀ ଦଳଙ୍କୁ। ଏଥିପ୍ରତି ସରକାର ପୁରା ସଚେତନ ରହିବା ଦରକାର, ନହେଲେ ବଦନାମର ଶିକାର ହେବେ।
ନାଇଁ, ସରକାର ତ ବଦନାମ ହେବେ, ଏଥିରେ ସନ୍ଦେହ ନାହିଁ କିଛି। କିନ୍ତୁ ସରକାର ଯେ ଏମିତି ପ୍ରସଙ୍ଗକୁ କେନ୍ଦ୍ର କରିକି ହାରିଯିବେ, ବହୁତ ସମୟରେ କ୍ୱଚିତ ଏ କଥା ବି ଦେଖାଯାଇଥାଏ। ତେଣୁ ଆମେ ଅତି ବେଶୀ ତାକୁ ମାନେ ସରକାର ଏଥିରୁ ଆଉ ଆସିପାରିବେନି କାହିଁକି? ସରକାର, ଆପଣ ପରୀ ହତ୍ୟାକାଣ୍ଡ କଥା କହୁଛନ୍ତି, ନୟାଗଡ଼ରେ ତ ତାଙ୍କ କଥା ଉଠିଥିଲା।
ଏ ବଡ଼ ରାଜନୈତିକ ମୁଦ୍ଦା ହେଲା, ସରକାର ଅସୁବିଧାରେ ପଡ଼ିଲେ, ବଦନାମ ହେଲେ।
ସରକାର ଅସୁବିଧାରେ ପଡ଼ିବେ, ବଦନାମ ହେବେ ଏବଂ ସରକାରଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, ନୈତିକତା, ତାର ଅଧପତନ ହେବ। ସବୁଠୁ ବଡ଼ କଥା ହେଉଛି, ଆପଣ ଚେୟାରରେ ବସିଛନ୍ତି, କ୍ଷମତାରେ ଅଛନ୍ତି, ସରକାରରେ ଅଛନ୍ତି, ଆପଣଙ୍କର ଯଦି ରାଜନୈତିକ ଅଧୋଗତି ହେଲା, ଆପଣଙ୍କର ଯଦି ମୋରାଲ ଡିଗ୍ରେଡେସନ ହେଇଗଲା, ଆପଣଙ୍କର ଆଉ ଯଦି ମୋରାଲ ଫୋର୍ସ ଆପଣଙ୍କ ଭିତରେ ନ ରହିଲା, ଆପଣ ଶାସନ କରିପାରିବେନି। ତାର ସିଧାସଳଖ କୁପ୍ରଭାବ ଲୋକଙ୍କ ଉପରେ।
ଆଉ ଗୋଟେ ଭାରତବର୍ଷର ବ୍ୟବସ୍ଥାରେ ରାଜାରାମ ବାବୁ ବହୁତ ବଡ଼ ସମସ୍ୟାଟିଏ ରହିଛି ଯେ ପୋଲିସ ଆମର ଏଠି ଇଣ୍ଡିପେଣ୍ଡେଣ୍ଟ ନୁହଁ। ସେ ନେତାଙ୍କ କଥାରେ, ପଲିଟିକାଲ ଲୋକଙ୍କ କଥାରେ କାମ କରିବା ପାଇଁ ବାଧ୍ୟ, ନହେଲେ ପୋଲିସ ଅଫିସରଙ୍କର ଟ୍ରାନ୍ସଫର ହେଇଯିବ। ସେଥିପାଇଁ ବହୁ ସମୟରେ ଦାବି ହେଇ ଆସିଛି ଯେ ପୋଲିସକୁ ଆପଣ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ତାକୁ ସ୍ୱତନ୍ତ୍ର କରନ୍ତୁ।
ହଁ, ଏ ଅବସରରେ ଅନ୍ତତଃ ଆମେ ଏଇ ଆଲୋଚନା ପ୍ରସଙ୍ଗରେ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ଏକମତ। ପୋଲିସ ବ୍ୟବସ୍ଥା କେମିତି ଚାଲିଛି, ଯେଉଁ ବ୍ୟବସ୍ଥା ଚାଲିଛି ସେଥିରୁ ଶତକଡ଼ା 100 ଭାଗ ଫଳ ମିଳୁଛି କି ନାହିଁ, ଠିକ୍ ରୂପେ ଲୋକ ତାକୁ ଗ୍ରହଣ କରୁଛନ୍ତି କି ନାହିଁ, କ୍ରାଇମ୍ ଚେକ୍ ହେଇପାରୁଛି ନା ନାହିଁ, ତାକୁ ଲଗାତାର ତର୍ଜମା କରି ତାର ଇମ୍ପ୍ରୁଭମେଣ୍ଟ, ଆଉ କିଛି ନୂଆ ସିଷ୍ଟମ, ଟେକ୍ନୋଲୋଜିର ଉପଯୋଗ, ଏ କଥା ଯେତେବେଳେ ଯାକେ ସରକାର ନ କରିଛନ୍ତି, ଆଗକୁ ଆପଣ ଦେଖିବେ ଅବସ୍ଥା ଆହୁରି ଖରାପ ହେବ। କାହିଁକି ନା ସମୟ ଥିଲା ଯେତେବେଳେ ଚୋରି ଡକାୟତି ଲୋକଙ୍କ ଭିତରେ ଗୋଟେ ନୀତି ଜ୍ଞାନ ଟିକେ ଥିଲା, ଆଉ ଏମିତି ଏଇଟା ଅନ୍ୟାୟ, ସେଇଟା ନ୍ୟାୟ, ଏଇ ପ୍ରକାର ଜ୍ଞାନ ଥିଲା। ଆଜିକାଲି ପରିସ୍ଥିତି ଏମିତି ଖରାପ ହେଇଗଲାଣି, ସାମାଜିକ ପରିସ୍ଥିତି ଏତେ କଳୁଷିତ ହେଇଗଲାଣି, ଲୋକ ଆଉ ନୀତି ଅନୀତି, ଭଲ ମନ୍ଦ, ଇଏ ବୟସ୍କ ଲୋକ, ସେ କମ, କିଛି ଲୋକ ଆଉ କିଛି ଶୁଣୁନାହାନ୍ତି। ସେ ଯାହା ପାରୁଛନ୍ତି କରୁଛନ୍ତି। ତା ସାଙ୍ଗକୁ ଏଇ ଯେଉଁ ଡ୍ରଗ୍ ଆସିକି ପହଞ୍ଚି ଇଏ ଲୋକଙ୍କୁ ଆହୁରି ପାଗଳ କରୁଛି। ସହଜେ ତ ଲୋକଙ୍କର ମୁଁ କହିବାକୁ ଗଲେ ମୋବାଇଲ ଫୋନରେ ସେ ଦେଖି ଦେଖି ନୟାନ୍ତ ହେଇଯାଉଛନ୍ତି ପୁରା 24 ଘଣ୍ଟାରୁ ସବୁ ଲୋକଙ୍କର। ମୋର ଆଜ୍ଞା ମୋତେ କ୍ଷମା କରିବେ, ମୁଁ ଭାବୁଛି ଆଉ କିଛି ବର୍ଷ ପରେ ଆମେ ଆଉ ଏମିତିକିରି କେହି କିଛି ଦେଖିପାରିବେନି।
ଆଉ ସବୁ ଏମିତି ଦେଖୁଛୁ।
ଆମେ ସବୁ ଏମିତି ବେକ ବଙ୍କା ହେଇଯାଇଥିବ ସବୁବେଳେ, ଯେମିତି ଟିକେ ଏମିତି ମୋବାଇଲଟା ଦେଖିକି କରୁଛେ। ଆଉ ମାନେ ଯେମିତି ମୁଁ ଭାବୁଛି ଆଉ ଆଗରୁ କେହି କଥାବାର୍ତ୍ତା ହଉନଥିଲେ, ଆଗରୁ କେହି କିଛି ଖବର ପାଉନଥିଲେ, ସବୁ ଏଇ ଯୁଗରେ କେବଳ ହେଇଯାଇଛି।
ରାଜାରାମ ସାର୍।
ଏମିତିଆ ପରିସ୍ଥିତିରେ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ପରିସ୍ଥିତି ସହିତ ଖାପ ଖୁଆଇ ଆଗକୁ ଯିବା ସମ୍ଭବ
ସମ୍ଭବପର ନୁହେଁ। ସିଷ୍ଟମରେ ବନ୍ଦ, ସିଷ୍ଟମରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ଦରକାର।
ବଡ଼ ପରିବର୍ତ୍ତନ ଦରକାର।
ଆମେ ଏଣ୍ଡ କରିବା ରାଜାରାମ ବାବୁ ଏଇ ଏପିସୋଡଟିକୁ। ଆପଣଙ୍କ ସହିତ ଯେଉଁ ଆଲୋଚନା ଆମେ କଲେ, ଏଥିରୁ ଗୋଟେ ବଡ଼ ରାଜନୈତିକ ମେସେଜ ଅଛି ଯେ ପୋଲିସ ସରକାର ପାଇଁ ସୁନାମ ଆଣେ ଆଉ ପୋଲିସ ସରକାରକୁ ବଦନାମ କରେ, ଦୁର୍ନାମ ଆଣେ। ଆଉ ମୋହନ ମାଝୀଙ୍କ ସରକାର 6 ମାସ ଅତିକ୍ରମ କରିଛି, ଏବେଠୁ ଚ୍ୟାଲେଞ୍ଜ ଆରମ୍ଭ ହେବ। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସକୁ ନିଜ କଣ୍ଟ୍ରୋଲରେ ରଖିବା, ଆକ୍ଟିଭେଟ୍ କରିବା, ସକ୍ରିୟ କରିବା ଆଉ ପଲିଟିକାଲ ଇଣ୍ଟରଫିୟରାନ୍ସ ଯେମିତି ପୋଲିସ ଆଡମିନିଷ୍ଟ୍ରେସନରେ ନ ରହେ ସେଥିପାଇଁ ଚିନ୍ତା କରିବା। ସତରେ ନବୀନ ବାବୁ କହୁଥିଲେ "Law will take its own course", ଆଇନ ତା ବାଟରେ ଯିବ, କିନ୍ତୁ ତାକୁ କାମରେ କରି ଦେଖେଇବାର ସମୟ ଆସିଛି। ଯଦି ଏଇ କାମଟି ମୋହନ ମାଝୀଙ୍କ ସରକାର କରନ୍ତି, ତାହେଲେ ସରକାରର ସୁନାମ ବଢ଼ିବ ଆଉ ବଡ଼ ଦୁର୍ନାମରୁ ସରକାର ବଞ୍ଚିଯିବେ। ବହୁତ ଧନ୍ୟବାଦ ଆଜିର
ମୁଁ ତା ପୂର୍ବରୁ କେବଳ ଗୋଟିଏ କଥା କହିଦେଉଛି, ଆପଣ ଧନ୍ୟବାଦ ଦେବା ପୂର୍ବରୁ। ନବୀନ ପଟ୍ଟନାୟକ କହୁଥିଲେ ଯେ ଆଇନ ତା ବାଟରେ ଯିବ। ଆଇନଟାକୁ ତା ବାଟରେ ଯିବା ପାଇଁ ଦିଆଗଲେ ହିଁ ଯିବ।
ହଁ, ଯଦି ଦିଆଯାଏ ବର୍ତ୍ତମାନ ସମୟରେ।
ବର୍ତ୍ତମାନ ସରକାର ଯଦି ଦିଅନ୍ତି ତାହେଲେ ଆଇନ ତା ବାଟରେ ଯିବ। ଯଦି ନ ଦିଅନ୍ତି, ମୁହଁରେ କେବଳ କୁହନ୍ତି, ତାହେଲେ ସରକାର ବଦନାମ ହେବେ।
ବଦନାମ ହେବେ। ବହୁତ ଧନ୍ୟବାଦ ରାଜାରାମ ଭାଇ।